ବର୍ତ୍ତମାନ ଶୀତ ଦିନ, ଗାଜର ମୂଳା ଭଲ ଫ୍ରେଶ୍ ମିଳୁଛି। ସେଇ ଗାଜର ମୂଳାକୁ ନେଇକି ଆମେ ଗୋଟେ ଆଚାର ତିଆରି କରିବା ଆଜି, ଯାହାକି ଗୋଟେ ଦିନ ପରେ ଖାଇବା ଷ୍ଟାର୍ଟ କରିପାରିବେ ଆପଣମାନେ। ସେଥିପାଇଁ ମୁଁ ପ୍ରଥମେ ଗାଜର 4ଟା, ମୂଳା 2ଟା ନେଇଛି। ତାକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଛି। କିଛି ଲଙ୍କାକୁ ମଧ୍ୟ ନେଇଛି, ତାକୁ ଦୁଇ ଫାଳ କରିଦେଇଛି। ବର୍ତ୍ତମାନ ଯେଉଁ ଗାଜର ମୂଳା କାଟି ରଖିଛି, ସେଥିରେ ଲୁଣ ପକାଉଛି। ଏବେ ଏହାକୁ ମୁଁ ଭଲ ଭାବରେ ହାତରେ ଗୋଳେଇ ଦେଉଛି। ଲୁଣକୁ ଭଲ ଭାବରେ ଗୋଳେଇ ତାକୁ 2 ଘଣ୍ଟା ପାଇଁ ଖରାରେ ଦେଇଦେବା। ଖରାରେ ଦେଇଥିବା ଭିତରେ ମୁଁ ତା'ର ମସଲା ତିଆରି କରୁଛି। ପ୍ରଥମେ କଡ଼େଇ ବସେଇଛି, ସେଥିରେ କିଛି ସୋରିଷ, ପାନମଧୁରୀ, ଜିରା, ଧଣିଆ ପକେଇକି ଏବେ ଅଳ୍ପ ସମୟ ଭାଜିବା। ଗୋଟେ ମିନିଟ୍ ପରେ ଗୋଟେ ଚାମଚ ମେଥି ମୁଁ ପକେଇଲି। ଏବେ ଟିକେ ଅଳ୍ପ ସମୟ ଭାଜିଦେବା, ବେଶୀ ଭାଜିବାନି। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା ଆଉ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ମସଲା ଥଣ୍ଡା ହେଇଗଲାଣି। ସେଥିରେ ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ହେଙ୍ଗୁ, ହଳଦୀ ଗୁଣ୍ଡ ପକେଇକି ଏବେ ଏହାକୁ ଗୋଟେ ଗ୍ରାଇଣ୍ଡର ବାଟିରେ ନେଇକି ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଗୁଣ୍ଡ କରିଦେବେ। ପୁରା ପ୍ଲେନ୍ ଗୁଣ୍ଡ କରିବେନି, ଟିକେ ଦରଦରା ରହିବ। ବର୍ତ୍ତମାନ ଗୋଟେ ପାତ୍ରରେ କିଛି ତେଲ, ସୋରିଷ ତେଲ ମୁଁ ନେଉଛି। ବର୍ତ୍ତମାନ ଏହାକୁ ଗରମ କରିଦେବା। ତେଲ ଗରମ ହେଇଗଲାଣି। ଏବେ ଏହାକୁ ଗୋଟେ ସାଇଡ଼୍ରେ ରଖିବା। ଗୋଟେ ପାତ୍ର ନେଇକି ଯେଉଁ ଲୁଣରେ ଗୋଳେଇଥିଲି ଗାଜର ଆଉ ମୂଳାକୁ, ତାକୁ ଗୋଟେ ପାତ୍ରରେ କାଢ଼ି ଦେଉଛି। ଯେଉଁ ଲଙ୍କା କାଟି ରଖିଥିଲି ତାକୁ ପକାଉଛି। ବର୍ତ୍ତମାନ ଯେଉଁ ଗୁଣ୍ଡ କରିଥିଲି ମସଲା ଗୁଣ୍ଡ, ତାକୁ ପକାଉଛି। ମସଲା ପକାଇ ସାରିଲା ପରେ ବିଟ୍ ଲୁଣ କିଛି ନେଇଛି। ବିଟ୍ ଲୁଣ କିଛି ଆଉ ସାଧା ଲୁଣ କିଛି ଦେବା। ପ୍ରଥମେ ବିଟ୍ ଲୁଣ ପକାଇଲି, ବର୍ତ୍ତମାନ ସାଧା ଲୁଣ ପକାଉଛି। ଏବେ ଅଳ୍ପ ଭିନେଗାର ପକାଇବା, ଯାହାକି ଆଚାରକୁ ବେଶୀ ଦିନ ଯାଏ ରଖିବ ଭଲ ଆଉ ଖଟା ବି ଆସିବ। ବର୍ତ୍ତମାନ ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଲଙ୍କା, ଗାଜର, ମୂଳା, ମସଲା ସବୁ ଭଲ ଭାବରେ ମିଶିଯିବ। ଭଲରେ ଗୋଳେଇ ସାରିଲା ପରେ ଗରମ କରିଥିଲି ଯେଉଁ ତେଲ, ତାକୁ ପକାଇଦେବା। ଅଳ୍ପ ଅଳ୍ପ ପକାଇ ଗୋଳେଇବା। ପ୍ରଥମେ ଅଧା ପକାଇଲି, ଏବେ ଗୋଳେଇ ଦେଉଛି ଭଲ ଭାବରେ। ଏବେ ଯେଉଁ ଆଉ ଅଧା ଥିଲା ତାକୁ ପକାଇ ଦେଉଛି। ସବୁ ତେଲ ପକାଇ ଏବେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇ 2-3 ଦିନ ଖରାରେ ଦେଇଦେବା। ଖରା ଦେଇଦେଲା ପରେ ବର୍ତ୍ତମାନ ଖାଇବା ପାଇଁ ପୁରା ପ୍ରସ୍ତୁତ। ଆପଣ ଚାହିଁଲେ ପ୍ରଥମ ଦିନରୁ ଏହାକୁ ଖାଇପାରିବେ। ଏହି ଆଚାର ବର୍ଷେ ଯାଏ ରହିବ ଭଲରେ, କିଛି ଖରାପ ହେବ ନାହିଁ। ଏହା ଭାତ ରୁଟି ସାଙ୍ଗରେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।